କି ବିଜେପି, କି ବିଜେପି, ନରେନ୍ଦ୍ର ମୋଦି, ଆମକୁ ପାଣି ଦରକାର ଓଡ଼ିଶା ପାଇଁ। ଓଡ଼ିଶାରୁ 20 ଏମ୍ପି ଦିଆହେଇଛି, ଅଥଚ 20 ଟଙ୍କା ଦେଲନି। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ବିହାରକୁ ଦେଲ। ଦୁଃଖର ବିଷୟ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ତମେ ଆଜି ପ୍ରଧାନମନ୍ତ୍ରୀ ହେଇ ବୁଲୁଛ, ଆଜି ବ୍ରିଟେନ ବୁଲୁଛ, କାହା ପାଇଁ? ବନ୍ଦ କରିସାରି ସେ କ'ଣ ଆପଣ ସମାଧାନ କରିବ ତମେ? ଛତିଶଗଡ଼ ପାଣି ବନ୍ଧ ପକାଇ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 20,000 କୋଟି ଟଙ୍କା ଦେଲେ ଓଡ଼ିଶାବାସୀ ଚାଷ ପାଇ କରିପାରିବେ। କି ବିଜେପି, କି ବିଜେପି, ନରେନ୍ଦ୍ର ମୋଦି, ଆମକୁ ପାଣି ଦରକାର। ଛାଡ଼ିବ ସେ ଅସମ୍ଭବ। ତେଣୁ ଯେତେବେଳେ ବନ୍ଦ କରିବା କଥା କଲନି, ତଳେ ବନ୍ଧ ପକେଇ ଦିଅ, ଅମର ହେଇ ରହିବ, ଓଡ଼ିଶାବାସୀ ବଞ୍ଚିବେ ଚାଷ କରିକି। କାଟି ଗୋଟେ ବନ୍ଧ କରିଦିଅ, ଚିରଦିନ ତମେ ମହତାବ ଯେମିତି ପଣ୍ଡିତ ନେହେରୁ ମହାନଦୀ ପାଣି ଉପରେ। ଏଇନା ମୁଁ ଆଉଛି ମହାନଦୀ, କାଠଯୋଡ଼ି ଶୁଖିଲା ପଡ଼ିଛି। ଇରିଗେସନ ମନ୍ତ୍ରୀ ନବୀନ ବାବୁ ତାହେଲେ କୁଆଡ଼େ ଥିଲେ? ଜବରଦସ୍ତ ସେମାନେ ଉପରେ ବନ୍ଧ ପକେଇ ପାଣି ରଖିଲେ। ଟୋପେ ଟୋପେ ପାଣି ମଧ୍ୟ ହେଉଛି ବୋଲି ଆମ ଢିପ ଜମିରେ ଆମେ ଚାଷ କରୁଛୁ। ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, ଗଙ୍ଗୁଆ ଶୁଖିଲା ପଡ଼ିଛି। ଚାଷ କରିବା ନା ଚାଷ ସମୟ। ତମେ ବିହାରକୁ ଦେଲ 51,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଦୁଃଖର ବିଷୟ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, 12ଟା ଏମ୍ପିର ସାହାଯ୍ୟ ପାଇଲ ପ୍ରଧାନମନ୍ତ୍ରୀ।